ଗୋଟିଏ ଛୋଟ ଚାହା ଦୋକାନରୁ କେତେ ଯେ ଆଦାୟ ହୋଇପାରେ! କିନ୍ତୁ ଏହା ସତ୍ତ୍ୱେ ସେ ନା କେବଳ ନିଜ ଦୁଇ ଝିଅଙ୍କୁ ପଢ଼ାଇଲେ, ବରଂ ସେ ନିଜ ସ୍ୱଳ୍ପ ଆୟରୁ ମଧ୍ୟ ଅଧା ଆୟ ବାହାର କରି ଏକ ସ୍କୁଲ ଚଳାଇବାକୁ ଲାଗିଲେ। 2014ରେ ତାଙ୍କର ଏହି ଅଦ୍ଭୁତ ପ୍ରୟାସ ପାଇଁ ତାଙ୍କୁ ପଦ୍ମଶ୍ରୀରେ ମଧ୍ୟ ସମ୍ମାନିତ କରାଯାଇଥିଲା। ତାଙ୍କ ନାମ ଥିଲା ଶ୍ରୀ ଦେବରାପଲ୍ଲୀ ପ୍ରକାଶ ରାଓ। 2021 ମସିହାରେ କୋଭିଡ-19ରେ ତାଙ୍କ ମୃତ୍ୟୁ ହୋଇଗଲା ଏବଂ ଏହା ସହିତ ତାଙ୍କ ସ୍ୱପ୍ନ ମଧ୍ୟ ଭାଙ୍ଗି ପଡ଼ିଲା। ତାଙ୍କ ଝିଅ ବର୍ତ୍ତମାନ ବଡ଼ ହୋଇଯାଇଥିଲେ। ଏହି ବ୍ୟସ୍ତବହୁଳ ଜୀବନରେ ଏତିକି ସମୟ ମଧ୍ୟ ନଥିଲା ଯେ ସେ ପଛକୁ ଫେରି ଚାହିଁବେ। କିନ୍ତୁ ଝିଅ ସ୍ଥିର କରିସାରିଥିଲେ ଯେ ଗରିବ ପିଲାମାନଙ୍କ ଏହି ସ୍କୁଲ ଚାଲିବ ହିଁ ଚାଲିବ। କଟକର ବକ୍ସି ବଜାରରେ ଏହି ସ୍କୁଲ ଆଜି ମଧ୍ୟ ଚାଲିଛି ଏବଂ ଏହି ଝିଅର ନାମ ହେଉଛି ଭାନୁପ୍ରିୟା, ଆମର ଆଜିର ପ୍ରାଇଡ୍ ଅଫ୍ ଓଡ଼ିଶା।